ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି ଶାମ୍ଭବୀ ପୁରସ୍କାର। ଓଡ଼ିଶାରେ ନିଶା ନିବାରଣ କ୍ଷେତ୍ରରେ ତୃଣମୂଳ ସ୍ତରରୁ କାମ କରି ଆସୁଥିବା ଯୁବ ସମାଜସେବୀ ମହମ୍ମଦ ଇମ୍ରାନ ଅଲ୍ଲୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ବାବଦକୁ ନଗଦ 2.5 ଲକ୍ଷ ଟଙ୍କା ସହିତ ଫଳକ ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଏଥିସହିତ ବେସାହାରା ଭାବରେ ଚଲାବୁଲା କରୁଥିବା ମାନସିକ ବିକାରଗ୍ରସ୍ତ ରୋଗୀଙ୍କର ସେବା କରି ଆସୁଥିବା ବିପିନ ବିହାରୀ ପଣ୍ଡାଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍ରେ ସମ୍ମାନିତ କରାଯାଇଛି। ତାଙ୍କୁ 50,000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କର କାପାସିଟି ବିଲ୍ଡିଂ କମିଶନଙ୍କର HR ସଦସ୍ୟ ଆର୍ ବାଲସୁବ୍ରମଣ୍ୟମ ଏବଂ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର CEO and trustee Shaifalika Panda ଉପସ୍ଥିତ ରହି ଏହି ସମ୍ମାନ ପ୍ରଦାନ କରିଥିଲେ। Indian Metals and Ferro Alloys Limited Corporation CSR Fund ଏବଂ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏ ଦଶମ ଶାମ୍ଭବୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଏଇ ଯେଉଁ ପୁରସ୍କାର ଯେତେ ବି ମିଳୁଛି, ଏ ପୁରସ୍କାର ହେଉଛି ସାବାସୀ କି ଏ କାମଟି ଭଲ ହେଲା ଏବଂ ଦୁସରା କଥା କହୁଛି, ଏ କାମକୁ ଆହୁରି ଦ୍ୱିଗୁଣିତ, ଆହୁରି ପାୱାରଫୁଲ୍ ଶାଣିତ କରାଯାଉ। ନିଶ୍ଚିତ ଭାବରେ ଏ କାମ ଆହୁରି ବ୍ୟାପକ ହେବ। ଆମର ତ ଗୋଟିଏ ଉଦ୍ୟମ ରହିବ କି ଏମିତି ଏକ ସମାଜ ତିଆରି କରିକି ଯିବା କି ହୁଏତ ଆମର ଥର୍ଡ଼ ଜେନେରେସନ୍ ଯେତେବେଳେ ଆସିବ, ସେ ତମାଖୁ ଦ୍ରବ୍ୟ ମ୍ୟୁଜିୟମରେ ମଧ୍ୟ ଦେଖିବାକୁ ପାଇବ ନାହିଁ।
ଯେଉଁମାନେ ରାସ୍ତାରେ ମେଲ୍ ଫିମେଲ୍ ମାନେ ମାନସିକ ବିକାରଗ୍ରସ୍ତ ହେଇକିରି ପଡ଼ିଥାନ୍ତି କିମ୍ବା ସେ କଥା କହିପାରନ୍ତିନି, ଅର୍ଦ୍ଧ ଲଙ୍ଗଳା ହେଇକି ବୁଲନ୍ତି, ତାଙ୍କୁ ଆମେ ନେଇକି ଥଇଥାନ କରୁ। ଆଜି ଜୁରିରେ ମୋତେ ଆମକୁ ସିଲେକ୍ଟ କରିଥିବାରୁ, ଆମକୁ ସମ୍ମାନିତ କରିଥିବାରୁ ଆମେ ଖୁସି।
डी एडिक्शन के लिए, एंटी टोबैको कैंपेन्स के लिए, अर्ली प्रिवेंशन ऑफ कैंसर। और हम चाहते हैं कि इनका काम बढ़े और हम ये भी चाहते हैं कि इनके काम से बहुत और लोगों को इंस्पिरेशन मिले कि वो ऐसे लोगों के लिए, बच्चों के लिए काम करें।